ଘା ଫା ହେଇଯାଇଛି, ଦେଖିପାରୁଥିବେ। ମାନେ ସେ କେମିତି ରଖିଛନ୍ତି ଭାଇ? ଯଦି କୁକୁର ନ ରଖିପାରୁଛ, କାହିଁ ବେକାର ରଖୁଛ ଭାଇ? ପୁରା ଘା ହେଇଯାଇଛି ଦେଖ। ଆଳୁରେ ମାନେ ପୁରା ଛେତରା ହେଇକି ସବୁ ଗୋଟେ ତିଆରି ହେଉଛି, ଚଟଣି ହେଇକି ଏଇଟା ଆଗକୁ ମାନେ ଦେଖୁଥିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ମିଷ୍ଟର ଏମଜି, ସ୍ୱାଗତ କରୁଛି ଆଜି ବ୍ଲଗ୍ରେ। ତ ବର୍ତ୍ତମାନ ଆମେ ଥିଲୁ ବନାରସ, 2 ଦିନ ପାଇଁ ଯାଇଥିଲୁ ବନାରସରେ। ଭାଇ, ଏତେ ଜାମ୍, ଏତେ ଜାମ୍, ତ ଠାକୁର ଦର୍ଶନ ପୁରା ବହୁତ ଲେଟ୍ରେ ହେଲା। ତାପରେ ଘାଟ ଫାଟ ବୁଲିବା ପାଇଁ ସିଏ ବି ବହୁତ ଲେଟ୍, 2 ଦିନ ଲାଗିଗଲା ଯେଉଁଟା ଗୋଟେ ଦିନ ହେବା କଥା। ତ ବର୍ତ୍ତମାନ ଏବେ ଆମେ ଘରୁ ବାହାରୁଛୁ ଡାଇରେକ୍ଟ ଏଇଠୁ 800 କିଲୋମିଟର। ଦେଖିବା ନନଷ୍ଟପ୍ ଯଦି ହବ ହବ, ନହେଲେ କେଉଁଠି ଯାଇ ରହିଯିବ। ଆଉ ତ ଏବେ ଆମେ ରୁମ୍ରେ ସବୁ ବାହାରିଗଲୁ। ଭାଇ, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି। ମୋ ଗାଡ଼ି ସେଠି ଦବିଗଲା, ମିରର ଭାଙ୍ଗିଗଲା। ତାପରେ ତାର ଯେଉଁ ସୁଇଚ୍ଟା ଯେଉଁ ଆସେ ଗୋଟେ, ସେ ସୁଇଚ୍ ବି ସବୁ ଭାଙ୍ଗି ଯାଇଛି। କିନ୍ତୁ ଗାଡ଼ି ଯାଇକି ମୁଁ ଆପଣଙ୍କୁ ପରେ ଦେଖିଦେବି। ତ ଏଇଟା ତ ସବୁ ସେଟଅପ୍ ରେଡ଼ି। ଆମେ ବର୍ତ୍ତମାନ ରୁମ୍ରେ ଏବେ ବାହାରିଲୁ। ଚାଲ, ମୁଁ ଆପଣମାନଙ୍କୁ ଦେଖାଉଛି ମୋ ଗାଡ଼ିର କ'ଣ ହେଲା କ'ଣ ନାହିଁ। ଆଉ ଏଇଠି ଆମେ ଷ୍ଟ୍ରବେରୀ ଥୋଇଦେଲୁ, ଚକୋଲେଟ୍ ଥୋଇଦେଲୁ। ଯିଏ ନେକ୍ସଟ ଆସିବେ ଯିଏ ସେ ଭାଇ ଇଏ କରିବ। ଆଉ ଚାଲ, ମୁଁ ଆପଣମାନଙ୍କୁ ଦେଖାଉଛି ରୁମ୍ର। ତ ଏଇଭଳିଆ ଅବସ୍ଥା ଥିଲା ଭାଇ। ଏଇ ରୁମ୍ 8000 ଟଙ୍କା ନେଲା। 2 ଦିନ ରହିଲୁ, 8 8 16,000 ଟଙ୍କା। ମାନେ କେଉଁ ରେଟ୍ରେ ଡିମାଣ୍ଡ ୟୁପିରେ ଭାବୁଥିବ ବନାରସରେ, ଯେଉଁଟାକି ଆମେ 500 600 ଟଙ୍କାରେ ରୁମ୍। ତ ଏଇଟା ଥିଲା ଆମର ହୋଟେଲ କରିଥିବେ। ମୋ ଗାଡ଼ିର ଏଇଟା ଟୋଟାଲି ଭାଙ୍ଗିଗଲା, ହେଲ ଟିକେ ସାଇଡ଼୍ ହେଲା। ଆଉ ଏଇ ମିରରଟା ଭାଙ୍ଗିଗଲା, ଦେଖିପାରୁଥିବେ। ତ ଗାଡ଼ି ଟୋଟାଲି ଏଇଠି ପଡ଼ିଗଲା, ଷ୍ଟାଣ୍ଡ ଦବିଗଲା। ତ ଆମେ ଏଇ ହୋଟେଲରେ ଥିଲୁ, ଆପଣମାନେ ଦେଖେଇଥିଲେ ନେକ୍ସଟ ବ୍ଲଗ୍ରେ। ତ ଏଇ ହୋଟେଲରେ ଥିଲୁ, ଆମେ ବାହାରିବୁ। ତ ଗାଡ଼ିର ଆଉ କିଛି ଅବସ୍ଥା ମାନେ ଆଉ କିଛି ହେଇନି। ମୁଁ ଭାବିଲି କି ଭାଙ୍ଗି ଯାଇଥିବ ବୋଲି ଆଉ ଅଲଗା କ'ଣ, କିନ୍ତୁ ନା, ଖାଲି ମିରରଟା ଭାଙ୍ଗିଗଲା। ତ ଏଇ ମିରରଟା ଭାଙ୍ଗିଗଲା। ତ ଚାଲ, ବର୍ତ୍ତମାନ ଏବେ ମୋଟୋ ବ୍ଲଗ୍ ତ ବାହାରି ଯାଇଛୁ, ବାଟରେ କଥା ହେଇକି ଯିବା। ଓହୋ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଏବେ ବାହାରିଲୁ ବନାରସ ଭିତରୁ। ତ ସକାଳୁ ସକାଳୁ ତ ଭାଇ ଗୋଟେ ପ୍ରୋବ୍ଲେମ୍ ମୋର ହେଇଗଲା। ତ ଚଳିବ, ରାଇଡ଼୍ରେ ଯାଉଛୁ ମାନେ ଏମିତି ତ ଗୋଟେ ଗୋଟେ ଛୋଟ ଛୋଟ ପ୍ରୋବ୍ଲେମ୍ ହୁଏ। ଆଉ ଚାଲ ଦେଖିବା ବାଟରେ କେଉଁଠି ମିଳୁଛି ଯଦି ହିରୋ ସୋରୁମ୍ ତ ଲଗେଇଦେବା, ନହେଲେ ଡାଇରେକ୍ଟ ମୁଁ ଭୁବନେଶ୍ୱରରେ ଲଗେଇବି। ତ ଏବେ ଫାଇନାଲି ଆମେ ଏବେ ବାହାରି ଗଲୁଣୁ। ତ ସକାଳୁ ସକାଳର ଭିଉଟା ଆପଣମାନେ ଦେଖୁଥିବେ ବନାରସର। ଏମାନେ ମାନେ ଶୋଉନାହାନ୍ତି, ବିଜନେସ୍ ପାଇଁ ଏମାନେ ଶୋଉନାହାନ୍ତି। ତ ଏଇଠୁ ଆମେ ଲେଫ୍ଟ ଯିବା, 850 କିଲୋମିଟର ବାଟ। ଦେଖାଯାଉ ଆଜି ରାଇଡ଼୍ କେତେ ବାଟ ହେଉଛି, କ'ଣ ହେଉଛି। ତ ଆପଣମାନେ ବ୍ଲଗ୍ ଦେଖିବା ପାଇଁ। ଆମେ ଥିଲୁ ଏ ସାଇଡ଼୍ରେ, ଷ୍ଟେସନ୍ ସାଇଡ଼୍ରେ। ତ ଭାଇମାନେ, ମୁଁ ଯେଉଁଟା ମାନେ ବନାରସ 5 ଥରରୁ 6 ଥର ଆଇଲିଣି, ମୁଁ ଯେଉଁ ହୋଟେଲଟାକୁ ଖୋଜୁଥିଲି ଭାଇ, ସେ ହୋଟେଲ ତ ଟୋଟାଲ୍ ମିଳୁଥିଲା। ଫାଇନାଲି ଆଜି ସେ ହୋଟେଲ ମିଳିଗଲା, ଯେଉଁ ହୋଟେଲଟାକୁ କାଲି ଆମେ ଯାଇଥିଲୁ। କାଲି ଯେଉଁ ହୋଟେଲ ପାଖରେ ଆମେ ରହିଥିଲୁ, ସେ ହୋଟେଲଟା ଚାଲି ଚାଲି ଯାଇଥିଲୁ ଷ୍ଟେସନ୍ ଆଡ଼େ। ତ ଷ୍ଟେସନ୍ ଆଡ଼େ ଗଲାବେଳେ ସେ ହୋଟେଲଟା ମିଳିଯାଇଥିଲା, ଫଟୋ ବି ନେଇ ଆସିଥିଲି। ଭାଇ, ସେଠି ବହୁତ ଶସ୍ତାରେ ଆପଣମାନେ ରହିପାରିବେ, ପୁରା ମାନେ ବହୁତ ଚିପ୍ ପ୍ରାଇଜ୍ରେ। ଓକେ, ଏବେ ଆମେ ବାହାରିଲୁ। ଆମର ଲୋକେସନ୍ ଦେଖାଉଛି ସିଧା ପହଞ୍ଚିବ 1:14ରେ, ମାନେ ରାତି 1:14ରେ ପହଞ୍ଚିବ। କିନ୍ତୁ ଆମେ ଏତେ ବାଟ ଯିବୁନି, ତ ତଥାପି ଟ୍ରାଏ କରିବୁ 500 ରନିଂ କରିବା ପାଇଁ। ଆଉ ଥିଲା ଏଇଭଳିଆ ମହଲଟା ଥିଲା। ତ ଏଇସବୁ ଗାଡ଼ି ସବୁ ପାର୍କିଂ କରିଛନ୍ତି, ଯେଉଁଗୁଡ଼ାକି ମହାକୁମ୍ଭ ମେଳା ପାଇଁ ଯାଇଥିଲେ କି ବନାରସ ଆସିଛନ୍ତି, ସବୁ ଏଇସବୁ ପାର୍କିଂ କରିଛନ୍ତି କାରରେ। ତ ସାଇଡ଼୍ରେ ବି ଭଲ ପୋଖରୀଟା ଅଛି, ଆପଣ ମାନେ ଡ୍ରାଇଭର ଫ୍ରାଇଭର ଯିଏ ଗାଧେଇ ପାରିବେ। ଓକେ, ଚାଲ ଆମେ ଏବେ ବାହାରିବା। କିଛି ତେଲ ଟିକେ ପକାଇଦେବା। ଆପଣମାନେ ଦେଖିପାରୁଥିବେ, ୟୁପିରେ ଅଛି 94 ଟଙ୍କା 76 ପଇସା ୟୁପିରେ ପେଟ୍ରୋଲ ଲିଟର। ତ ଆମର ଅଛି ସିଆଡ଼େ 101, ମାନେ 94 ହେଲେ 6 7, ମାନେ 7 ଟଙ୍କା ଅଧିକା ଆମର ସିଆଡ଼େ। ଏଠି ଦେଖିଥିବ, ପେଟ୍ରୋଲ ଅଛି 94 ଟଙ୍କା। ତ ଚାଲ ପେଟ୍ରୋଲ
କିଛି ବାଟ ଆସିଲା ପରେ ଆମର ଭାରତ ପେଟ୍ରୋଲ ପମ୍ପରେ ମୋର ଗାଡ଼ି ତେଲ ଫୁଲ୍ କଲି, ଆପଣମାନେ ଦେଖିଥିବେ। ତ ଏଇଠି ଭାଇ ପଇଡ଼ ଟିକେ ପିଇବାକୁ ବାହାରିଲା ଆସିଲି। ଭାଇ, ଏ ପଇଡ଼ ଗୋଟାକ 80 ଟଙ୍କା। ତ ମୁଁ ଶୁଣିକି ଆଶ୍ଚର୍ଯ୍ୟ। ମୁଁ କହିଲି ନାଇଁ ଭାଇ, ଗୋଟେ ଦେଇ 80 ଟଙ୍କା ଆମ ଦରକାର ନାହିଁ। ଗୋଟେ ପଇଡ଼ ଟିକେ ପିଇଦେଲା, ମୁଁ ପିଇଲିନି ଭାଇ। 80 ଟଙ୍କା ଦେଇ ପଇଡ଼ ପିଇବା, ଆମର ସେଠି 40 ଟଙ୍କା, 30 ଟଙ୍କା, 35 ଟଙ୍କା ମିଳୁଛି। ତ ଚାଲ, ବର୍ତ୍ତମାନ ତେଲ ପଡ଼ିଗଲା, ଏବେ ବାହାରିବା ନନଷ୍ଟପ୍ ରାଇଡ଼, 9ଟା 10ଟା ପର୍ଯ୍ୟନ୍ତ ବାହାରିବା, ତାର ବାଟରେ କିଛି ଖାଇବା। ତ ଚାଲ।
ବର୍ତ୍ତମାନ ଏବେ ଆମେ ବାହାରିଲୁ, ପଇଡ଼ ଫଇଡ଼ ପିଆ ପିଇ ହେଇଗଲା, ବାହାରିଲୁ। ଆମକୁ ଦେଖାଉଛି କିଲୋମିଟର 838। ଦେଖାଯାଉ କେତେ ବାଟ ଆମେ ଯାଉଛୁ। ଟାଇମ୍ ହେଇଗଲାଣି କେତେଟା? 8ଟା, 8:30 ଟାଇମ୍ ହେଇଗଲା। ତ ପଇଡ଼ ପାଣି ପିଇଲୁ ଭାଇ, ସେ ପଇଡ଼ ତ ଛାଡ଼, ପାଣି ଟିକିଏ ଯାକ ବାହାରିଲା।
କାରଣ ପଇଡ଼ ଆମର ଓଡ଼ିଶାରୁ ଆସୁଛି, ତ ସେଥିପାଇଁ ତାଙ୍କର କହୁଛନ୍ତି କି ଆମର ଚାର୍ଜେସ୍ ଲାଗିଯାଉଛି। ମୁଁ କହିଲି ହଉ ଠିକ୍ ଅଛି ତୁମ ଚାର୍ଜେସ୍। ଏବେ ଆମେ NH highway ଧରିବୁ। ଆଙ୍କର ରୋଡ଼ ଉପରେ ହେଉ ବଜାର ହେଉଛି ଆଙ୍କର। ତ ଗହଳି ଦେଖିପାରୁଥିବେ କେଉଁ ଭଳିଆ ଗହଳି, ଅଲଗା ପ୍ରକାରର ଗହଳି। ଏବେ ବର୍ତ୍ତମାନ ବନାରସ ଛାଡ଼ିଦେଲୁ। ବନାରସର ଯେଉଁ ବ୍ରିଜଟା ଦେଖିପାରୁଥିବେ, ଏଇ ବ୍ରିଜ ଉପରେ ଯାଉଛୁ। ଦେଖନ୍ତୁ, ଏଇ ସିଧାରେ ଦେଖିଲେ ଦେଖାଯାଉଛି ବନାରସ ଘାଟ, ଯେଉଁଟାକି ମଣିକର୍ଣ୍ଣିକା ଘାଟ ଦେଖାଯାଉଛି। କିନ୍ତୁ ଆମେ ପୁରା ବୁଲି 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 କୁଆଡ଼େ ଯିବାକୁ ପଡ଼ୁଛି। ତ ଏବେ ଆମେ ବ୍ରିଜ ଉପରେ ଚାଲିଲୁ। ତ ଏବେ NH highway ଧରିବୁ। ଆଉ ଟିକେ ଜଷ୍ଟ ବ୍ରିଜ କ୍ରସ୍ କଲା ପରେ NH highway. କିଛି ତେଲ ଟିକେ ପକାଇଦେବା ଆଉ ବ୍ୟାଗ୍ଟା ରେଡ଼ି କରିଦେବା। ମିରର ତ ଭାଙ୍ଗି ଯାଇଛି, ଲକ ନକ ହେଉଛି। ମୋ ପଛରେ ଗୋଟେ OD 33 number ଗାଡ଼ି ଯାଉଛି, ଯେଉଁଟାକି ପଟିଆ RTO। ବହୁତ ଲୋକ ଭାଇ ଓଡ଼ିଶାରୁ ଆସୁଛନ୍ତି। ମାନେ 26ରେ ବି ଆଉ ଗୋଟେ ଅଛି ବୁଡ଼। ଏତେ ଲୋକ ବି ଆଉ ଗହଳି ହେଉନାହାନ୍ତି। ଲୋକ ଏଥିପାଇଁ ଗହଳି ହେଉଥିଲେ, ସେ ଯେଉଁ ଆମର ଋଷିମାନେ ଥିଲେ ଆଉ ଅଘୋରୀମାନେ ଥିଲେ, ତାଙ୍କମାନଙ୍କ ପାଇଁ ଗହଳି ହେଉଥିଲେ। ସେମାନେ ଆଉ ସବୁ କେହି ନାହାନ୍ତି। ଆରାମସେ ଆପଣମାନେ ପ୍ରୟାଗରାଜରେ ବୁଡ଼ ଦେଇପାରିବେ ଆଉ ବୁଲିକି ବି ଆପଣମାନେ UP। କିନ୍ତୁ ଭାଇ ମୁଁ ଗୋଟେ କଥା କହୁଛି, ଆଉ ବନାରସରେ ଭାଇ ହଇରାଣ ହେଇଯିବେ ପୁରା, ବହୁତ ବହୁତ ଜାମ୍ ବନାରସରେ। ଆଉ ଅୟୋଧ୍ୟାରେ ବି ସେମିତି ବହୁତ ଜାମ୍। କିନ୍ତୁ ଆପଣ ଯେଉଁଟା ଭାବିକି ଆସୁଛନ୍ତି କି ଆମେ ପ୍ରୟାଗରାଜରେ ହଇରାଣ ହେଇଯିବୁ, କିନ୍ତୁ ନା, ପ୍ରୟାଗରାଜରେ ଆପଣମାନେ ଆରାମସେ ବୁଡ଼ ଦେଇପାରିବେ। କିନ୍ତୁ ବନାରସ ଆଉ ଅୟୋଧ୍ୟାରେ ଆପଣମାନଙ୍କୁ ହଇରାଣ ହେବାକୁ ପଡ଼ିବ।
ଭାଇ, ଯେମିତିକି କିଛି ବାଟ ଆସିଲା ପରେ ଏବେ ଟିକେ ଆଉ ସେ ମିକି ଲିକୁ ହେରିକା ଖାଇବେ। ମୁଁ ତ ତେଲ ଜିନିଷ ଖାଏନି। ତ କିଛି ବାଟ ମାନେ ଆମେ 100 କିଲୋମିଟର ପାଖାପାଖି ଆସିଛୁ। ତ ଏଠି ଦେଖିପାରୁଥିବେ ଗୋଟେ ଛୋଟ କୁତ୍ତାଟା। ତ ଛୋଟ କୁତ୍ତାଟାର ଭାଇ ଦେଖିବ ଘା ଫା ହେଇଯାଇଛି, ଦେଖିପାରୁଥିବେ। ମାନେ ସେ କେମିତି ରଖିଛନ୍ତି ଭାଇ। ଯଦି କୁକୁର ନ ରଖିପାରୁଛ, କାହିଁ ବେକାର ରଖୁଛ ଭାଇ? ପୁରା ଘା ହେଇଯାଇଛି ଦେଖ। ଯଦି ପାଖ ଜାଗା ହେଇଥାନ୍ତା, ମୁଁ ଆକୁ ଆମ ଘରକୁ ନେଇଯାଇଥାନ୍ତି, କିନ୍ତୁ ଇଏ ତ ବହୁତ ଦୂରରେ ରହୁଛି ପୁରା। ଆମକୁ ଆହୁରି 500-600 କିଲୋମିଟର ଯିବାକୁ ପଡ଼ିବ। ତାପରେ ଘା ଫା ହେଇଯାଇଛି। ତ ଚାଲ ବର୍ତ୍ତମାନ ଖାଇବା କ'ଣ କ'ଣ ଆସୁଛି ମୁଁ ଆପଣମାନଙ୍କୁ ଦେଖାଉଛି ଖାଇବାରେ। ତ ଫାଇନାଲି ଏବେ ଆସିଗଲା, ଦେଖିପାରୁଥିବେ ଗୋଟେ ପୁରୀ, ଗୋଟେ କଚୋଡ଼ି। ଏଟାକୁ କଚୋଡ଼ି କୁହାଯାଏ, ଏଟାକୁ ସମୋସା। ଏତିକି ହେଉଛି, କେତେ ପଇସା ହେଉଛି ଆମେ ତ ଜାଣିନୁ। ତ ଚାଲ ଇଏ ଟିକେ ଖାଇକି ଏବେ ବାହାରିବ। ଆଉ ମୁଁ ତ ଖାଇବିନି। ଏଇଟା ଥିଲା ଶ୍ରୀରାମ ଢାବା, ଏସବୁ ଜିନିଷ ମିଳୁଛି। ଛୋଟ ଢାବାଟା, କିନ୍ତୁ ଧୀରେ ଧୀରେ ବଡ଼ ହବ। ଆଉ ଚାଲ ଆମେ ବାହାରିଲୁ ଭାଇ। 180 ଟଙ୍କା ହେଲା ସେ ପ୍ଲେଟ୍ ଗୋଟାକ ଥିଲା 90 ଟଙ୍କା ନା କ'ଣ ଥିଲା ତା ଦେହରେ ଖାଇବା। ଦେଖିପାରୁଥିବେ କୁକୁରଟା ଯିବ ତାଙ୍କ ପାଖରେ ରହିବନି ବୋଲି ଇଏ ତାକୁ ବହୁତ ହଇରାଣ କରୁଛନ୍ତି। ତ ଚାଲ ବାହାରି ଯିବା ବର୍ତ୍ତମାନ।
ତ ଆପଣମାନଙ୍କୁ ଯେମିତି ଦେଖେଇଥିଲି ମୋର ନେକ୍ସଟ ଭିଡ଼ିଓରେ, ଆମେ ସେଇ ଠିଆ ହେଇକି ଯେଉଁ ଲିକୁର ଗୋବର ପଡ଼ିଯାଇଥିଲା, ଯେଉଁ ଘାଟିଟା ଚଢ଼ୁଥିଲୁ, ଛୋଟ ଘାଟିଟା, ବର୍ତ୍ତମାନ ଆମେ ସେଇ ଘାଟିରେ ଆସି ପାଇଗଲୁଣୁ। ଆଉ ଦେଖିପାରୁଥିବେ ଭ୍ୟୁଟା କେଉଁ ଭଳିଆ ଅଛି। ଆପଣମାନଙ୍କୁ ତ ମୁଁ ଏକରର ଭ୍ୟୁ ଦେଖେଇ ନଥିଲି। ଆଉ ଏପଟରେ ଯେତକ ଗାଡ଼ି ଭାଇ, ସମସ୍ତିଙ୍କ ଗାଡ଼ିରେ ସାଉଣ୍ଡ ଲାଗିଛି, ପୁରା ବଜେଇ ବଜେଇ ଯାଉଛନ୍ତି ଅଲଗା ପ୍ରକାରେ। ମିନି ଟ୍ରକ୍ଟାକୁ ସିଏ କରିଦେଇଛି ହାଇୱେ। ଆଉ ଲିକୁ କୁଆଡ଼େ ପଳେଇ ଗଲାଣି ସାୟଦ। ଚାଲ ଜଲ୍ଦି ଜଲ୍ଦି ଯିବା। ଏଇନା ବହୁତ ବଡ଼ ଆସିବ ଜଙ୍ଗଲଟା, ସେ ଜଙ୍ଗଲକୁ ଏଇନା କ୍ରସ୍ କରିବାକୁ ପଡ଼ିବ ଆମକୁ। ତ ଗାଇସ୍, ସେଦିନ ଏଇ ଘାଟି ଦେଇକି ଯାଇଥିଲୁ ଭାଇ, ସାମ୍ନାରେ ଗୋଟେ ଗାଡ଼ି ଲେଉଟି ପଡ଼ିଛି, ଆପଣମାନେ ଦେଖୁଥିବେ, ଲେଉଟି ପଡ଼ିଛି। ତ ଏଇ ଘାଟିରେ ହିଁ ବହୁତ ଆକ୍ସିଡେଣ୍ଟ ହୁଏ। ଆଉ ଏଇ ଘାଟିରେ ହିଁ ସେଦିନ ରାତିରେ ଆମେ ପୁରା ଫସି ଯାଇଥିଲୁ, ପୁରା ଜାମ୍ ରହିଥିଲା। ପ୍ରୟାଗରାଜ ଯିବା ପାଇଁ ଲୋକମାନେ ଯେଉଁ ଯାଉଥିଲେ, ବହୁତ ଜାମ୍ ରହିଥିଲା।
ବାଟ ଆସିଲା ପରେ ହୋଟେଲ ଭାଇ ଜଙ୍ଗଲରେ ମିଳୁନି, ଏଇ ହୋଟେଲ ରହିଗଲୁ, ଖାଇ ଦେଇକି ବାହାରିବୁ। ଆମ ଗାଡ଼ି ଏଠି ଥୁଆ ହେଇଛି ଦୁଇଟା ଯାକ। ଏଇଟା ଗୋଟେ ଓଡ଼ିଶା ଗାଡ଼ି, ଇଏ ଭାଇ ବି ଯାଉଛନ୍ତି ଆମର ଭୁବନେଶ୍ୱର ଗାଡ଼ି କୁମ୍ଭମେଳା ଯାଉଛନ୍ତି। ତ ଏବେ ଆମେ ବର୍ତ୍ତମାନ ଖାଇବୁ, ଖାଇକି ବାହାରିବୁ। ତ ଖାଇବା କ'ଣ କ'ଣ ଅଛି ଦେଖନ୍ତୁ, ଭଲ ଲାଗୁ। ଆମର ଟିକେ ଓଡ଼ିଶା ଛତିଶଗଡ଼ ପାଖାପାଖି ହେଇଗଲୁଣୁ, ସେଥିପାଇଁ ଚାଉଳ ଟିକେ ଭଲ, ଟିକେ ଶାଗ ଫାଗ ବି ଭଲ ଆସିଛି ଟିକେ। ତ ଚାଲ ଖାଇବା, ଖାଇକି ଜଲ୍ଦି ବାହାରିଯିବ। ଏବେ ଟାଇମ୍ ହେଇଗଲାଣି ଗୋଟାଏ କେତେ ଦେଖେଇଲୁ? 1:12, 1:12 ହେଇଗଲାଣି। ଚାଲ ଜଲ୍ଦି ଖାଇଦେଇଯିବା, ୟାର ତ ଦେହ ଖରାପ ଦେଖିପାରୁଥିବେ।
ତ ଯେମିତିକି ବର୍ତ୍ତମାନ ଏବେ ଆମର ଖାଇବା ସରିଲା, ଆମେ ଏବେ ବାହାରିଲୁ। ଟିକେ ହେଲମେଟ୍ ପିନ୍ଧିବନି, ହେଲମେଟଟା ଥୋଇଦେବା ପଛରେ। ଉଠିଲ, ଉଠ ଉଠ, ହେଲମେଟଟାକୁ ଏମିତି।
ଲକ୍ କରିଦେବା। ଗାଇସ୍, ବର୍ତ୍ତମାନ ଆମକୁ ଏଇ ଘାଟିଟାକୁ ବହୁତ ଜଲ୍ଦି ପାର କରିବାକୁ ପଡ଼ିବ ଦିନ ଥାଉ ଥାଉ, କାରଣ ଏ ଜଙ୍ଗଲ ଏରିଆଟା ବହୁତ ଗାଡ଼ି ଆକ୍ସିଡେଣ୍ଟ ହେଇ ପଡ଼ିଛି ବହୁତ। ପଛରେ ବି ଗୋଟେ ଟ୍ୟାଙ୍କରଟା ବି ପଡ଼ିଛି, ପେଟ୍ରୋଲ ଟ୍ୟାଙ୍କରଟା। ଲିକୁ କୁଆଡ଼େ ଆଗରେ ପଳେଇଗଲା।
ଆମେ ଛତିଶଗଡ଼ ଏଣ୍ଟ୍ରି କରୁ କରୁ ଟିକି ଦିହ ଟିକେ ଖରାପ ହେଲା, ତ ଆଉ ଆଗକୁ ଗଲୁନି। ବର୍ତ୍ତମାନ 4:30 ହେଇଛି। ତ ଏଇ ହୋଟେଲଟା ଆମେ ରହିଗଲୁ, ଆଦିତ୍ୟ। ତ ଏଇ ହୋଟେଲଟା ରହିଗଲୁ, ଗାଡ଼ି ଏଠି ପାର୍କିଂ କରାହେଇଯାଇଛି। ତ ବର୍ତ୍ତମାନ ମୁଁ ଉପରକୁ ଯିବି, ଉପରକୁ ଫ୍ରେଶ୍ ହେଇକି ବାହାରିବି ମାର୍କେଟ ଟିକେ, ସରି, ହୋଟେଲ ଅତିଥି। ତ ଚାଲ ବର୍ତ୍ତମାନ ଯିବା, ଟିକେ ଫ୍ରେଶ୍ ହେଇକି ବାହାରିବି। ବଡ଼ ମାର୍କେଟଟା, କାରଣ ଆଗକୁ ଗଲେ ପୁରା ଜଙ୍ଗଲ ପଡ଼ିବ, ବଡ଼ ଜଙ୍ଗଲ। ତ ସେଥିପାଇଁ ଆମେ ଆଗକୁ ଯିବୁନି ଆଉ ଏଠି ରହିଗଲୁ। ଓ ହୋଟେଲ ବହୁତ କମ୍ ପ୍ରାଇସ୍ରେ ମିଳିଲା ବି, 800 ଟଙ୍କାରେ। ଆଉ 1000 ଟଙ୍କା କହୁଥିଲା, କିନ୍ତୁ ଆମେ 800 ଟଙ୍କାରେ ମିଳିଗଲା। ଆରାମସେ ରହିବୁ। ଏଠି ବି ମାର୍କେଟଟା ଅଛି, ଖାଇ ପିଇବୁ, ଆରାମସେ ଯିବା। ତ ଏଇଟା ଦେଖିପାରୁଥିଲେ ହୋଟେଲଟା ଟିକେ ଦିହ ବହୁତ ଖରାପ ହେଇଗଲା ବୋଲି ଆମେ ଏଠି ରହିବାକୁ ପଡ଼ିଲା, ନହେଲେ ଆମେ ଆଗକୁ ପଳେଇ ଯାଇଥାନ୍ତୁ। ଆଉ ଦେଖିପାରୁଥିବେ ପୁରାପୁରି ଉପରେ ଆମେ ପୁରା ସେକେଣ୍ଡ ଫ୍ଲୋରରେ, ଆଉ ଭିଉଟା ବହୁତ ବଢ଼ିଆ ଦେଖାଯାଉଛି। କିନ୍ତୁ ଏଇ ଜାଗାଟା ହିଁ, ଏଇ ମାର୍କେଟଟା ହିଁ ଅଛି, ମାନେ ମାର୍କେଟଟା ତା ଆଗକୁ ଗଲେ ଜଙ୍ଗଲ, ପଛରେ ବି ଜଙ୍ଗଲ। ତ ଆଗକୁ ଆମେ ଯିବୁନି, କାରଣ ହଇରାଣରେ ପଡ଼ିବୁ ବାଇଚାନ୍ସ। ତ ଏଇଗୁଡ଼ା ଥିଲା ରୁମ୍, ଏଇଟା ଇଏ ଗୋଟେ ରୁମ୍ଟା। ତ ଏଇଟା ହେଉଛି ଆମର ଲିକୁର ମୋର ରୁମ୍, ସେପଟରେ ଟିକିର ଆଉ ମିକୁର ରୁମ୍। ତ ଏଇଟା ରୁମ୍ ଥିଲା 800 ଟଙ୍କା ଏ ରୁମ୍ଟା ଭଲ ଠିକ୍ଠାକ୍ ଅଛି, କାରଣ ଏଇ ରୁମ୍ ଭାଇ ଆମକୁ କହୁଥିଲା ବନାରସରେ 2000 2500 ଟଙ୍କା। ଆଉ
ବାଥରୁମ୍ ବି ଠିକ୍ଠାକ୍ ଅଛି।
ତ ଚାଲ ଟିକେ ଫ୍ରେଶ୍ ହେଇକି ବାହାରିକି ଗାଧେଇକି ଖାଇ ପିଇକି। ବର୍ତ୍ତମାନ ଏବେ ମୁଁ ଫ୍ରେଶ୍ ହେଇଗଲି, ଚାଲିଲି ମାର୍କେଟ। ଟିକି ପାଇଁ କିଛି ମେଡ଼ିସିନ ଆଣିବି ଆଉ କିଛି ଖାଇବା ବି ନେଇ ଆସିବି ତା ପାଇଁ, ସେ କାରଣ ସେ ଉଠିପାରୁନି, ତା ଦେହ ଟିକେ ଖରାପ ଅଛି। ତ ଲିକୁ ଏବେ ରେଡ଼ି ହେଉଛି, କହିଲା ଚାଇ ପକା, ଚାଇ ପକାଟେ ପୁରା। ତ ଚାଲ ବର୍ତ୍ତମାନ ଯିବା ମାର୍କେଟକୁ, ବଡ଼ ମାର୍କେଟଟା ଅଛି, କ'ଣ କ'ଣ ଅଛି ସବୁ ଦେଖିବା। ଆଉ ଛତିଶଗଡ଼ରେ କ'ଣ ଫେମସ୍ କ'ଣ ନାହିଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ଆପଣମାନେ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଛତିଶଗଡ଼ରେ ଅଛି। ଆମ ହୋଟେଲଟା ସେଇ ରେଡ଼୍ କଲର୍ଟା। ତ ହୋଟେଲରୁ କିଛି ବାଟ ଆସିଲା ପରେ ଶୋଷ ହେଲା, ତ ଆଖୁ ରସଟେ ପିଇଦେଲି। କିନ୍ତୁ ଆଙ୍କର ଏପଟରେ ଦେଖିପାରୁଥିବେ ଆଖୁ ରସର ଗାଡ଼ିଟା କେଉଁ ଭଳିଆ ହେଇଛି, ତା ଦେହରେ ସେ ମାନେ ନିଜେ ଡ୍ରାଇଭ୍ କରିକି ଯାଇପାରିବେ। ଆଉ ପଛପଟେ ବଡ଼ ଜେନେରେଟରଟା ଲାଗିଛି, ଆଉ ମେସିନ୍ଟା ତ ଆପଣମାନେ ଦେଖୁଥିବେ। ଆଉ ତ ଚାଲ ଆଖୁ ରସ ଟିକେ ପିଇକି ଆଉ ଯିବା, କ'ଣ କ'ଣ ହେଉଛି ଛତିଶଗଡ଼ରେ ଦେଖିବା। କିନ୍ତୁ ଏଇଟା ଗୋଟେ ବଡ଼ ବଜାରଟା, ଏଇଟା ଆମେ ରହିଛୁ ଆସିକି। ଆଖୁ ରସ ପିଇଲୁ। ଏଠି ଆଉ ଟିକେ ଆଗକୁ ଆସିଲା ପରେ ଗୋଟେ ଜିନିଷ ଦେଖିପାରୁଥିବେ, ଏଇଟା ଭାଇ ଆଳୁରେ ମାନେ ପୁରା ଛେତରା ହେଇକି ସବୁ ଗୋଟେ ତିଆରି ହେଉଛି, ଚଟଣି ହେଇକି। ଏଇଟା ଆକୁ କହୁଛନ୍ତି ଆମେ ମାନେ ପକୋଡ଼ି, କିନ୍ତୁ ଏଇଟା ଆମର ଏଇଟା ପକୋଡ଼ି ନୁହଁ, ମାନେ ଆଳୁକୁ ପୁରା ଗୁଣ୍ଡ କରିକି ଗ୍ରାଇଣ୍ଡିଙ୍ଗ ଭଳିଆ ଗୁଣ୍ଡ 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 କରିକି ହେଲା ଆକୁ ପକୋଡ଼ି ଟାଇପ୍ର କରୁଛନ୍ତି, ଦେଖିପାରୁଥିବେ। ତ ଭଲ ଲାଗୁଛି, କିନ୍ତୁ ଟିକେ ସେମାଟା ସେମାଟା ଲାଗୁଛି, କାରଣ ଛଣା ହେଇକି ବହୁତ ସମୟ ଥୁଆ ହେଇଥିଲା। ତ ମୋତେ ଚଟଣିଟା ବି ବହୁତ ଭଲ ଲାଗୁଛି। ଚାଲ ଖାଇଦେଇକି ଜଲ୍ଦି ଜଲ୍ଦି ଆଉ କ'ଣ କ'ଣ ଅଛି ଦେଖିଦେବା। ତ ବର୍ତ୍ତମାନ ଏବେ ଆମେ ରୁମ୍କୁ ପଳେଇ ଆସିଲୁ। ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି।
ଆଙ୍କର ଦେଖନ୍ତୁ ମୋମୋଟା କେଉଁ ଭଳିଆ। ଏଗୁଡ଼ା ମୋମୋ ତାଙ୍କୁ ଭିଡ଼ି ଆସିନି, ମୋତେ ପକୋଡ଼ି ଭଳିଆ ଲାଗିଲା ଏଗୁଡ଼ା।
ତ ଟେଷ୍ଟ ବି ଖରାପ। ତ ଚାଲ ବର୍ତ୍ତମାନ ସନ୍ଧ୍ୟା ତ ହେଇଗଲା, ଆଉ ଆମେ ଏଠୁ କାଲି ସକାଳୁ ସକାଳୁ ବାହାରିବୁ। କେତେବେଳେ କ'ଣ ପହଞ୍ଚିବି ଆଉ ମାନେ ସବୁ ତ ଦେଖିବା ପାଇଁ।